Hi students, this is Basudev Panda. Welcome to Master of English. Welcome to another class of English. Daffodils by William Wordsworth. ଆମେ introduction of the poet ଆଉ warm up section ଆଉ ତାର ଫାର୍ଷ୍ଟ ଷ୍ଟାଞ୍ଜାଟା ଅଲରେଡ଼ି ପଢ଼ି ସାରିଛେ। ଆଜି we'll see the remaining four stanza of the poem. ଯେଉଁ ଚାରିଟା ଷ୍ଟାଞ୍ଜା ଅଛି, ସେଇ ଷ୍ଟାଞ୍ଜା ଆଜି ସାରିଦେବା। ଠିକ୍ ଅଛି ପିଲେ? ସୋ ଆଉ ବିଳମ୍ବ କରିବାନି। ତୁମେ ଯଦି ନୂଆ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦେବ। ଫଳରେ you will get all the notification and videos being published by Master of English. So let me start the video. The first line of the second stanza. Continuous as the stars that shine and twinkle on the Milky Way, they stretched in never-ending line along the margin of a bay. 10,000 saw I at a glance, tossing their heads in sprightly dance. This is the stanza, stanza 2. କ'ଣ କୁହାହେଇଛି? Continuous as the stars that shine. ଏଠି କିଏ ଷ୍ଟାର ଭଳିଆ ମାନେ ଚମକୁଥିଲେ ପିଲେ? Yes, the daffodils. Yes or no? So continuous, continuous କହିଲେ ଲଗାତାର ଭାବେ, ନିରନ୍ତର ଭାବେ। As the stars, as the star, star ବୋଲେ ତାରାମାନଙ୍କ ଭଳିଆ। That shine, that shine, shine କହିଲେ ଚିକ୍ ଚିକ୍ କରିବା। କେଉଁଠି ତାରା ସାଇନ୍ କରେ ପିଲେ? And twinkle on the Milky Way. Twinkle କହିଲେ କ'ଣ? ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରିବା। And twinkle on the Milky Way. Milky Way କହିଲେ ଆକାଶ ଗଙ୍ଗା, ଆମର ଯେଉଁ ଛାୟାପଥ ଅଛି, ଯେଉଁଥିରେ ଗ୍ରହ ନକ୍ଷତ୍ର ସବୁ ରୁହନ୍ତି, ସେଇଥିରେ କେଉଁମାନେ ଷ୍ଟାର ଯେମିତି ସାଇନ୍ କରନ୍ତି ମିଲ୍କି ୱେରେ, ଆକାଶରେ, ଆକାଶ ଗଙ୍ଗା, ଆମର ଯେଉଁ ସେଲେଷ୍ଟିଆଲ ବଡ଼ି ଅଛି, ସେଇଭଳିଆ ଷ୍ଟାରମାନଙ୍କ ଯେମିତି ସେମାନେ ଯେମିତି ଗଣି ହେବନି, ଅଗଣିତ ତାରା, ଇନ୍ୟୁମରେବଲ୍ ଷ୍ଟାର ଦେଖାଯାଆନ୍ତି, ସେଇଭଳିଆ ଡେଫୋଡିଲ୍ସ ମାନଙ୍କର ସଂଖ୍ୟା ବି, ମାନେ ଇନ୍ୟୁମରେବଲ୍ ଡେଫୋଡିଲ୍ସ ୱେର୍ there, ବହୁତ ଗୁଡ଼ାଏ ଡେଫୋଡିଲ୍ସ ମଧ୍ୟ ଥିଲେ। They stretched in never ending line along the margin of a bay. They stretched. They କାହା ପାଇଁ କୁହାହେଇଛି ଏଠି? ୟେସ୍, ଆମର ଯେଉଁ ଡେଫୋଡିଲ୍ସ ମାନଙ୍କ ପାଇଁ କୁହାହେଇଛି ଷ୍ଟ୍ରେଚ୍। ମାନେ ଷ୍ଟ୍ରେଚ୍ କହିଲେ କ'ଣ? ଷ୍ଟ୍ରେଚ୍ କହିଲେ ଲମ୍ବି ଯାଇଥିଲେ ସେମାନେ, ଲମ୍ବି ଯାଇଥିଲେ। Yes, no? They stretch, they stretch means the daffodil stretch in never ending line. Never ending line, କେବେ ନ ସରୁଥିବା ଗୋଟେ ଲାଇନ୍। ଏଣ୍ଡ କହିଲେ ଶେଷ, ଆମେ ଜାଣିଛେ। ମାନେ କେବେ ନ ସରୁଥିବା ଗୋଟେ ଲାଇନ୍ରେ ସେମାନେ ଲମ୍ବି ଯାଇଥିଲେ। ଯେମିତି ଏଠି ତାରା ସହିତ ଦୁଇଟା କମ୍ପେୟାର ହେଇଛି। ତାରା ଯେମିତି ଅସଂଖ୍ୟ, ଡେଫୋଡିଲ୍ ବି ଅସଂଖ୍ୟ ଥିଲେ। ଦୁଇରେ ତାରା ଯେମିତି ମିଞ୍ଜି ମିଞ୍ଜି କରୁଥିଲେ, ଡେଫୋଡିଲ୍ସ ମାନେ ବି ସେମିତି ମିଞ୍ଜି, ମାନେ ସେମାନେ ବି ତାଙ୍କର ମୁଣ୍ଡ କେତେବେଳେ ଦେଖାଯାଉଥିଲା, କେତେବେଳେ ଦେଖାଯାଉଥିଲା। ଆଉ କ'ଣ, ସେମାନେ ତାରା ଯେମିତି ଅସଂଖ୍ୟ, ମାନେ ନେଭର ଏଣ୍ଡିଂ ଲାଇନ୍ରେ ଲମ୍ବି ଯାଇଥାନ୍ତି, ଡେଫୋଡିଲ୍ସ ବି ନେଭର ଏଣ୍ଡିଂ ଲାଇନ୍ରେ ଲମ୍ବି ଯାଇଥିଲେ। କେଉଁଠି? Along the margin of bay. Along କହିଲେ କ'ଣ ପିଲେ? ଅନ୍ ଲଙ୍ଗ, ଉପରେ ଉପରେ, ଲମ୍ବା ଲମ୍ବା, compound preposition. On, long is equal to along. The margin of a bay, margin କହିଲେ କୂଳ, ଅଫ୍ ଏ ବେ। ବେ ହେଉଛି, ବେ କହିଲେ ଏଠି କ'ଣ କୁହାଯିବ? ହ୍ରଦକୁ କୁହାଯାଇଛି ବେ ବୋଲିକି। ତ ସେ ହ୍ରଦର କୂଳେ କୂଳେ ସେମାନେ ଲମ୍ବି ଯାଇଥିଲେ। 10,000 saw I at a glance. At a glance, at a glance କହିଲେ କ'ଣ ପିଲେ? ଏକାଥରକେ। 10,000, 10,000। ତ ଏଠି କବି କ'ଣ 10,000 କ'ଣ ଗଣିଛନ୍ତି? ନାହିଁ। So it is a hyperbole, it is an exaggeration. 10,000 saw I at a glance. ଗୋଟେ ଥର ମୁଁ କେତେ ଦେଖିଲି ପିଲେ? 10,000 ଦେଖା ଯାଉଥିଲା ମୋତେ। And what they were doing? ସେମାନେ କ'ଣ କରୁଥିଲେ? Tossing their heads. Tossing their heads କହିଲେ କ'ଣ? ତାଙ୍କର ମୁଣ୍ଡ ଟୁଙ୍ଗାରୁଥିଲେ, ସେମାନେ ମୁଣ୍ଡ ହଲଉଥିଲେ। ଇନ୍ ସ୍ପ୍ରାଇଟଲି ଡାନ୍ସ। ସ୍ପ୍ରାଇଟଲି କହିଲେ ଲିଭଲି, ଜୀବନ୍ତ ଭାବେ। ସ୍ପ୍ରାଇଟଲି କହିଲେ ଜୀବନ, ସତେ କି ସେମାନଙ୍କର ଜୀବନ ଥିଲା, ସତେ ସେମାନେ ମାନେ ଜୀବନ୍ତ ଭଳିଆ ମୁଣ୍ଡ ଟୁଙ୍ଗାରୁଥିଲେ ଆଉ ସେମାନେ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ। ଏଇଟା ଥିଲା ଦ୍ୱିତୀୟ ଷ୍ଟାଞ୍ଜା। ବର୍ତ୍ତମାନ ଦେଖିବା ଆମେ ତୃତୀୟ ଷ୍ଟାଞ୍ଜା। ତୃତୀୟ ଷ୍ଟାଞ୍ଜାରେ କ'ଣ ଅଛି? The waves beside them danced. The waves beside them, the waves, waves କହିଲେ କ'ଣ? ତରଙ୍ଗ, ଢେଉ ଗୁଡ଼ିକ। ୱେଭ୍ସ ବିସାଇଡ୍ ଦେମ୍, ବିସାଇଡ୍ କହିଲେ ବାଇ ଦ ସାଇଡ୍ ଅଫ୍, ପାର୍ଶ୍ୱରେ, ଡାଫୋଡିଲଙ୍କ ପାର୍ଶ୍ୱରେ କିଏ ଗୋଟେ ଲେକ୍ ଥିଲା ଆମେ ଜାଣିଛେ। ତ ସେଇ ହ୍ରଦରେ ଯେଉଁ ପାଣି ଥିଲା, ତାର ଉପରେ ଢେଉ ଉଠୁଥିଲା, ତାକୁ ୱେଭ୍ସ ବୋଲି କୁହାଯାଇଛି ଏଠି। ବିସାଇଡ୍ ଦେମ୍ ଡାନ୍ସ, ସେମାନେ ବି ନାଚୁଥିଲେ। ସତେକି ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଉଥିଲା। କାହା କାହା ଭିତରେ? ଯେମିତି ଡେଫୋଡିଲ୍ସ ଆଉ ୱେଭ୍ସ ମାନଙ୍କ ଭିତରେ। ବଟ୍ ଦେ, ଏଠି ଦେ କାହା ପାଇଁ ବ୍ୟବହାର ହେଇଛି? ଡେଫୋଡିଲ୍ସ ମାନଙ୍କ ପାଇଁ ବ୍ୟବହାର ହେଇଛି। But they Outdid. Outdid କହିଲେ ଅତିକ୍ରମ କରିଗଲେ, ଟପିଗଲେ, ମାନେ ଡିଫିଟେଡ୍, ହରେଇ ଦେଲେ ସେମାନଙ୍କୁ। କାହାକୁ? ୱେଭ୍ସ ମାନଙ୍କୁ। Outdid the sparkling waves, ସେଇ ସ୍ପାର୍କଲିଂ ୱେଭ୍ସ, ଚକ୍ ଚକ୍ କରୁଥିବା ୱେଭ୍ସ ମାନଙ୍କୁ କ'ଣ କଲେ? ହରେଇ ଦେଲେ। କେଉଁମାନେ ହରେଇ ଦେଲେ? ଡେଫୋଡିଲ୍ସ ମାନେ। ଇନ୍ ଗ୍ଲି। ଗ୍ଲି କହିଲେ କ'ଣ? ଗ୍ଲି କହିଲେ ଜୟ, ଆନନ୍ଦ। ଆନନ୍ଦରେ ସେମାନେ ହରେଇ ଦେଲେ। କାହାକୁ? ଅତି ସହଜରେ ହରେଇ ଦେଲେ ଏଇ ଢେଉମାନଙ୍କୁ। So now a poet could not but be gay. ଏଠି କବି ନିଜ ମନର ଭାବନା ପ୍ରକାଶ କରିଛନ୍ତି। ସେହି ସମୟରେ ତାଙ୍କ ମନ କିଭଳି ହେଉଥିଲା। A poet could not but be gay. ଗୋଟେ କବି ଆଉ କିଛି କରିପାରିବ ନାହିଁ, କିନ୍ତୁ ସେଠି ସେ କ'ଣ ହେବ? ବଟ୍ ବି ଗେ, ସେ ଖୁସି ହେବ। ଗେ କହିଲେ କ'ଣ ପିଲେ? ଗେ କହିଲେ ହେଉଛି ଖୁସି। ତ ସେଠି କ'ଣ କରିବ ସେ? ସେ ବହୁତ ଖୁସି ହେବ। ଗୋଟେ କବିର ମନ ସେତେବେଳେ ସେଇଭଳିଆ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବେ ଖୁସି ହେବ। କାହିଁକି? Because in such a jocund company, ଏଇଭଳିଆ ଜୋକଣ୍ଡ କମ୍ପାନୀ। ଜୋକଣ୍ଡ କମ୍ପାନୀ କହିଲେ କ'ଣ? ଡାଫୋଡିଲ୍ ଭଳିଆ ଯେଉଁ ଆନନ୍ଦମୟ ଉପସ୍ଥିତି ଥିଲା, ଯେଉଁ ଆନନ୍ଦମୟ ସଙ୍ଗମ ଥିଲା ଡାଫୋଡିଲ୍ସଙ୍କର ଆଉ ଏଇ କବିଙ୍କର, କବି ଯେଉଁ ସେ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଥିଲେ। ଜୋକଣ୍ଡ କହିଲେ କ'ଣ? ଫ୍ରେଣ୍ଡଲି। କମ୍ପାନୀ କହିଲେ ସାଥୀ। ତ ସେଇ ସୁନ୍ଦର ସାଥୀମାନଙ୍କ ସହିତ ମୁଁ ଯେଉଁ ସମୟ ବିତେଇଥିଲି, ସେଇ ସମୟରେ ମୁଁ କିଛି ମାନେ ମୋ ମନରେ ଆସୁନଥିଲା, ମୁଁ କେବଳ ଖୁସି ହେଉଥିଲି। In such a jocund company I gazed. ତ ମୁଁ କ'ଣ କରୁଥିଲି? I gazed. Gauge କହିଲେ କ'ଣ? ନିରୀକ୍ଷଣ କରିବା। ଲୁକ୍ଡ ଫିକ୍ସଡଲି, ଏକ ଲୟରେ ଚାହିଁବା। ଗେଜ୍ କହିଲେ ଏକ ଲୟରେ ଚାହିଁବା। I gazed and gazed, ମୁଁ କେବଳ ଚାହିଁ ରହିଥିଲି। But little thought, but little thought. Little thought କହିଲେ ନେଗେଟିଭ୍ ୱାର୍ଡ଼ ଲିଟିଲ୍ଟା ଆମେ ଜାଣିଛେ। ତ ମୋ ମନରେ ଆଉ କୌଣସି ଭାବନା ନଥିଲା ସେ ସମୟରେ। ଥଟ୍ କହିଲେ ଭାବନା। ମୋ ମନରେ ଆଉ କୌଣସି ଭାବନା ନଥିଲା। କ'ଣ ଭାବୁଥିଲି ମୁଁ? What wealth the show to me had brought. What wealth. Wealth କହିଲେ କ'ଣ ପିଲେ? What wealth, how much wealth, କି ଅପୂର୍ବ ଧନରତ୍ନ, ମାନେ କି ଅପୂର୍ବ ଖୁସି ମୋତେ ଆଣିଦେଇଥିଲା ସେଇ ଡେଫୋଡିଲ୍କୁ ଉପଭୋଗ କରିବାର ଦୃଶ୍ୟ, ଡେଫୋଡିଲ୍କୁ ଦେଖିବାର ଦୃଶ୍ୟ। What wealth the show to me had brought. The show ବୋଲି କାହାକୁ କୁହାଯାଇଛି ଏଠି? ସେ ଡେଫୋଡିଲ୍ର ମନୋରମ ଦୃଶ୍ୟକୁ ଦ ଶୋ ବୋଲି କୁହାଯାଇଛି। ଟୁ ମି ହାଡ୍ ବ୍ରଟ୍, ମୋ ପାଇଁ ସେଇ ଶୋଟା, ସେଇ ଡେଫୋଡିଲ୍ର ଉପସ୍ଥିତତା ଏଭଳି ଆନନ୍ଦ ମୋ ହୃଦୟ ଭିତରେ ସଞ୍ଚରଣ କରିଦେଇଥିଲା ଯେ ମୋ ମନରେ ଆଉ କିଛି ଭାବନା ହିଁ ନଥିଲା। ମୁଁ ସେଠି ସେ ଡେଫୋଡିଲ୍ସକୁ ଦେଖି ଦେଖି, ଡେଫୋଡିଲ୍ସର ସୁନ୍ଦର ଦୃଶ୍ୟକୁ ଉପଭୋଗ କରି କରି, ସେଇ ଡେଫୋଡିଲ୍ ମାନଙ୍କ ମେଳରେ ସତେକି ମୁଁ ମଜ୍ଜି ଯାଇଥିଲି, ମୁଁ ବୁଡ଼ି ଯାଇଥିଲି। ବର୍ତ୍ତମାନ ଦେଖିବା ଶେଷ ଷ୍ଟାଞ୍ଜା। ଶେଷ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? ଫର୍ ଅପ୍ଟ। ଅପ୍ଟ କହିଲେ କ'ଣ ପିଲେ? ଅପ୍ଟ କହିଲେ ଅଫେନ୍, ପ୍ରାୟ। For oft when on my couch I lie. When on my couch, couch କହିଲେ ଗଦି ପଡ଼ିଥିବା ଖଟ, ଅର୍ କାଉଚ୍ କହିଲେ ସାଧାରଣ ଭାବରେ, ସାଧାରଣ ଅର୍ଥରେ ସୋଫା ବୋଲି କୁହାଯିବ। ତ for oft when on my couch I lie. Lie କହିଲେ ମୁଁ ପଡ଼ି ରହେ, ତାମାନେ ମୁଁ ଶୁଏ ଯେତେବେଳେ ମୁଁ ବିଶ୍ରାମ ନିଏ। For oft when on my couch I lie, ତ ପ୍ରାୟ ଯେତେବେଳେ ମୁଁ ମୋ ବେଡ଼୍ ଉପରେ ଶୁଏ, ମୁଁ ଯେତେବେଳେ ବିଶ୍ରାମ ନିଏ, କ'ଣ ହୁଏ? In vacant or in pensive mood. Vacant କହିଲେ କ'ଣ? ଭେକେଣ୍ଟ କହିଲେ ମୋ ମନରେ କିଛି ଭାବନା ନଥାଏ, ଶୂନ୍ୟ। ଆଉ ପେନ୍ସିଭ୍ କହିଲେ ଥଟଫୁଲ୍, ଅବସାଦ, ସେଡ୍ ମୁଡ୍ ଆମେ କହିପାରିବା। ଇନ୍ ଭେକେଣ୍ଟ, ଯେତେବେଳେ ମୁଁ ଭାବଶୂନ୍ୟ ହେଇଯାଏ, ନହେଲେ ମୋର ମନ ଭାରାକ୍ରାନ୍ତ ହେଇଯାଏ, ମୋତେ ବିଷାଦଗ୍ରସ୍ତ କରେ, କ'ଣ ହୁଏ? ମୁଁ in vacant or in pensive mood, two moods of the poet, vacant and pensive, they flash upon, flash upon. Flash upon କହିଲେ କ'ଣ? ସେମାନେ ମୋତେ ଦେଖାଯାଆନ୍ତି। They flash upon that inward eye. Inward eye କହିଲେ କ'ଣ? ଅନ୍ତରାତ୍ମା। ମୋର ଅନ୍ତର ଭିତରେ ସେମାନଙ୍କର ଦୃଶ୍ୟ ପ୍ରସ୍ଫୁଟିତ ହୁଏ। ସେମାନେ ମୋର ଅନ୍ତର୍ନିହିତ ଶକ୍ତିରେ ମୁଁ ସେମାନଙ୍କୁ ଅନୁଭବ କରିପାରେ। ମୋର ହୃଦୟ ଭିତରେ ସେ ଦୃଶ୍ୟଟା ପୁଣି ଥରେ ଆଭାସ ମିଳେ ମୋତେ। They flash upon that inward eye and with the bliss of solitude. ଏଠି କବି ତାକୁ ସେଇ ଯେଉଁ ଦୃଶ୍ୟଟା ସେ ଦେଖନ୍ତି, ସେ ଆନନ୍ଦମୟ ପରିସ୍ଥିତିକୁ ଉପଭୋଗ କରନ୍ତି, ତାକୁ କ'ଣ କହିଛନ୍ତି? Which is the bliss of solitude. Bliss କହିଲେ ଏଠି ଆଶୀର୍ବାଦ, ଆଉ ସଲିଚ୍ୟୁଡ଼ କହିଲେ ଏଲୋନନେସ୍। ତ ମୁଁ ଏକାକୀ ରହିଛି ବୋଲି ସେ ଆଶୀର୍ବାଦ, ସେ ସୁନ୍ଦର ଦୃଶ୍ୟକୁ ପୁଣି ଥରେ ଉପଭୋଗ କରିପାରୁଛି, ପୁଣି ଥରେ ଅନୁଭବ କରିପାରୁଛି ବୋଲି କବି କହିଛନ୍ତି, ନିଜେ ଖୁସି ହେଉଛନ୍ତି। Bliss of solitude. And then, ଆଉ ତାପରେ ସେ ଦୃଶ୍ୟ ଦେଖିଲା ପରେ, ମୋର ଅନ୍ତରାତ୍ମାରେ ସେ ଦୃଶ୍ୟ ଉଦ୍ଭାସିତ ହେଲା ପରେ କ'ଣ ହୁଏ? And then my heart with pleasure fills. Then my heart with pleasure fills. Pleasure କହିଲେ ଆନନ୍ଦ, ଫିଲ୍ସ କହିଲେ ପୂର୍ଣ୍ଣ ହେଇଯିବା। କ'ଣ ହୁଏ? ମୋ ହୃଦୟ ଆନନ୍ଦରେ ଗଦଗଦ ହେଇଯାଏ, ଆନନ୍ଦରେ ପୂର୍ଣ୍ଣ ହେଇଯାଏ। And what did they do? ତାପରେ କ'ଣ କରନ୍ତି? What do they do? And dances with the daffodils. And it start my heart start dancing with the daffodils. ସେ ଡେଫୋଡିଲ୍ସ ମାନଙ୍କର ମାନେ ମୋ ଆଖି ବନ୍ଦ କରିକି ସତେ କି ମୁଁ ସେ ଡେଫୋଡିଲ୍ସ ମାନଙ୍କ ସହିତ ନାଚୁଛି, ଏଇଭଳିଆ ଅନୁଭବ କରେ। ଡେଫୋଡିଲ୍ସର ଭାବନାରେ ମୁଁ ମଜିଯାଏ ବୋଲିକି କବି ବର୍ଣ୍ଣନା କରିଛନ୍ତି। So that's all from the poem side. See you in the next video about the question answer, and thereafter we'll go for revision. Multiple choice question we'll discuss again. Okay, thanks for watching.